ମାଇନର କେନାଲ ଭାଙ୍ଗି ଗ୍ରାମ ରାସ୍ତାରେ ପାଣି ପ୍ରବାହିତ ହେବା ସହ ଲୋକଙ୍କ ଘର ଆଗରେ ଅପ୍ରାକୃତିକ ବନ୍ୟା ଭଳି ପରିସ୍ଥିତି ଉପୁଜିଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଭୁବନପାଲି ପଞ୍ଚାୟତ କାନ୍ଦିଗୁଡ଼ା ଗ୍ରାମ ନିକଟରେ ଏହିପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଲୋକମାନେ ଘରୁ ବାହାରିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ଗାଁ କାନ୍ଦିଗୁଡ଼ା ସେ ପାଣି ତ କେନାଲ ଆଇକିନା ସବୁଦିନ ପଡୁଛି। ମୋର ଘରେ ବା କେ ଭିଜି ଭିଜି ରହୁଛନ୍ତି। 3 ବର୍ଷ 4 ବର୍ଷ ସେମିତି ହେଲା କେନାଲ ସମସ୍ୟା ଅସୁବିଧା ହବ। ସରକାରକୁ ସେଟା ତିଆରି କରିବା ପାଇଁ କହିବାର।
ତେବେ ଦୀର୍ଘ ଦିନ ଧରି ଏହିଭଳି କେନାଲ ପାଣି ରାସ୍ତାରେ ବହିବା ସହିତ ଲୋକଙ୍କ ଘର ଆଗରେ ଆଣ୍ଠୁଏ ପାଣି ଜମି ରହିଛି। ତେଣୁ ଲୋକମାନେ ଘରୁ ବାହାରିବା ପାଇଁ ପାଣି ଭିତରେ ପଶି ରାସ୍ତା ଉପରକୁ ଯାଉଛନ୍ତି। ସେପଟେ ସେହି ପାଣି ଭିତରେ ବହୁ ବିଷାକ୍ତ ସରୀସୃପ ମଧ୍ୟ ବୁଲୁଛନ୍ତି। ଏପରିକି କାହା ଘର ଭିତରକୁ ମଧ୍ୟ ସେହି ପାଣି ପଶି ଯାଉଥିବା ବେଳେ ପୋଟରୁ କେନାଲ ଡିଭିଜନ MV 79 କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଏହିଭଳି ଅବସ୍ଥା। ହେଲେ ଏଥିପ୍ରତି କାହାର ନଜର ପଡୁନଥିବାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ କେବେ ଏହି କେନାଲ ମରାମତି ହେଉଛି ଏବଂ କାନ୍ଦିଗୁଡ଼ା ଗ୍ରାମବାସୀମାନେ କେବେ ଉପକୃତ ହେଉଛନ୍ତି।
ନା କାନ୍ଦିଗୁଡ଼ା ଗଙ୍ଗାଚୋଡ଼ି ବହୁତ ଦିନ ହେଲା ତ ସେ ପାଣି ସବୁ ମାଟି ସେଟା ବର୍ତ୍ତେଲା ତ ଏ 2-3 ବର୍ଷ ହେଲା ହୟ ପଶି ଯାଉଛି ସବୁ। ସେ ଘରେ ସବୁ ସେ ପାଖରେ ଜମି ସବୁ ଖରାପ ହେଇଗଲା। ସବୁ ପାଣି ବେଶୀ ପାଣି ସବୁ ଭାଙ୍ଗିଗଲା। ସେ ଗାଁ ଗାଁ ଘର ଘରେ ପଶିଲା ପାଣି, ସବୁ ଜମି ବା ନଷ୍ଟ ହେଲା ସବୁ। ବହୁତ 3-4 ବର୍ଷ ହେଲା କେନାଲ ଠିକ କରବାକେ।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।